ମୋହନ ମାଝୀ ସରକାର ବୋଧେ ନିଜକୁ ସାହୁକାର ବୋଲିକିରି ଭାବୁଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଯଦି ଆପଣଙ୍କ ପାଖରେ ଗୋଟେ ଦୁଇ ଚକିଆ ଗାଡ଼ି କି ଚାରି ଚକିଆ ଗାଡ଼ି ଅଛି, ତାହେଲେ ଆପଣ ସରକାରକୁ ତଣ୍ଡ ଗଣିବେ। ଏବଂ ଏ ଯେଉଁ ତଣ୍ଡ ଗଣିବା, ଜରିମାନା ଆଦାୟ କରିବା, ୟା ପଛରେ ଗୋଟେ ବଡ଼ କାରଣ କୁହାହେଉଛି ଯେ ଆଜ୍ଞା ପ୍ରଦୂଷଣକୁ ନିୟନ୍ତ୍ରଣ କରାଯିବ। ଓଡ଼ିଶାରେ ମୋହନ ମାଝୀ ସରକାର ଗୋଟେ ନୂଆ ତରିକା ବାହାର କଲେ ପ୍ରଦୂଷଣ ନିୟନ୍ତ୍ରଣ କରିବାର। ପ୍ରଦୂଷଣ ନିୟନ୍ତ୍ରଣ କରିବାକୁ ହେଲେ ଲୋକଙ୍କ ପାଖରୁ ଜରିମାନା ଆଦାୟ କର। ଯେତେବେଳେ ଭୁବନେଶ୍ୱର ସହର, ରାଜଧାନୀ ଭୁବନେଶ୍ୱରର ଏୟାର କ୍ୱାଲିଟି ଇଣ୍ଡେକ୍ସ AQI ସବୁଠୁ ଖରାପ ସ୍ଥିତିକୁ ଚାଲିଗଲା, ଆପଣ ମନେ କରନ୍ତୁ, ଆପଣ ଭାବନ୍ତୁ ଯେ ଭୁବନେଶ୍ୱର ସହର ଗୋଟେ ଉପକୂଳବର୍ତ୍ତୀ ସହର, ସମୁଦ୍ର ପତ୍ତନ ଠାରୁ ବହୁତ ଦୂରରେ ନାହିଁ ଭୁବନେଶ୍ୱର। ଯେତେବେଳେ ଆମେ ଡିସେମ୍ବର 24, 25 ବଡ଼ଦିନ ଉତ୍ସବ ପାଳନ କରୁଛେ, ସେଇଦିନ ଭୁବନେଶ୍ୱରର ଏୟାର କ୍ୱାଲିଟି ଇଣ୍ଡେକ୍ସ 521ରେ ପହଞ୍ଚିଗଲା, ଅର୍ଥାତ୍ ହାଜାର୍ଡସ୍। ସବୁ ଭୁବନେଶ୍ୱରର ବାୟୁ ବିଷାକ୍ତ ହେଇଗଲା। ଡିସେମ୍ବର ମାସ ସାରା ଭୁବନେଶ୍ୱରରେ ବାୟୁର ସ୍ତର, ବାୟୁ ପ୍ରଦୂଷଣର ସ୍ତର 250ରୁ 500 ଭିତରେ ରହିଛି ପୁରା ମାସ, ଯେଉଁଟାକି ଭୁବନେଶ୍ୱରର ଇତିହାସରେ କେବେ ହେଇନଥିଲା। ଏବଂ ପ୍ରଦୂଷଣ କରୁଥିବା ମୁଖ୍ୟ କାରଣ ଗୁଡ଼ିକ ସମ୍ପର୍କରେ ମୋହନ ମାଝୀ ସରକାର କିଛି ଜାଣନ୍ତି ନାହିଁ। ଆପଣ ଯଦି ଯେକୌଣସି ଡେଟା ଦେଖିବେ, ପଲ୍ୟୁସନ୍ ଡେଟା ଦେଖିବେ ଯେ ଭୁବନେଶ୍ୱରରେ ପ୍ରଦୂଷଣକୁ ସର୍ବାଧିକ ପ୍ରୋତ୍ସାହନ କିଏ ଦେଉଛି? ନାଇଁ, ଡଷ୍ଟ ପାର୍ଟିକଲ, ଧୂଳିକଣା କେଉଁଠୁ ଉଡ଼ୁଛି? ନାଇଁ, ଯେଉଁଠି ନିର୍ମାଣ ହେଉଛି, କୋଠାବାଡ଼ି ତିଆରି ହେଉଛି, ରାସ୍ତା ତିଆରି ହେଉଛି, ବ୍ରିଜ୍ ତିଆରି ହେଉଛି, ସେଠୁ ଧୂଳିକଣା ଉଡ଼ିକରି ପ୍ରାୟ 40% ପ୍ରଦୂଷଣ ହେଉଛି। ସେ ସମ୍ପର୍କରେ ମୋହନ ମାଝୀ ଏପର୍ଯ୍ୟନ୍ତ ଗୋଟିଏ ନିଷ୍ପତ୍ତି ନେଇନାହାନ୍ତି। ତାପରେ ହେଉଛି ଆମର ଯେଉଁ ଗାଡ଼ି ଚଳାଚଳ କରୁଛି, ଗାଡ଼ି ଚଳାଚଳରେ ପ୍ରଦୂଷଣ ହେଉଛି, ଏଇଟା ସତ କଥା। କିନ୍ତୁ 15 ବର୍ଷ ଯେଉଁ ଗାଡ଼ିକୁ ହେଇନାହିଁ, ସେ ଗାଡ଼ି ତ ପ୍ରଦୂଷଣ କରୁନାହିଁ। ତାକୁ ଗୋଟେ ପ୍ରଦୂଷଣ କରୁନାହିଁ ବୋଲି ଗୋଟେ ପ୍ରମାଣପତ୍ର ଦରକାର। ସେ ପ୍ରମାଣପତ୍ର ପାଇବାକୁ ହେଲେ ଆପଣଙ୍କୁ ଯଦି ଆପଣଙ୍କ ନାଁରେ ଯାହା ପୁରୁଣା ଚାଲାଣ ଅଛି, ସେ ଚାଲାଣ ସବୁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସରକାରଙ୍କୁ ଜରିମାନା ଦେବାକୁ ପଡ଼ିବ, ନଚେତ ଆପଣଙ୍କୁ ପ୍ରଦୂଷଣ ସାର୍ଟିଫିକେଟ୍ ମିଳିବ ନାହିଁ। କେଉଁ ଆଇନ ବଳରେ ଏ ନିୟମ କରାହେଇଛି? କେଉଁ ଆଇନ ବଳରେ ଲୋକଙ୍କୁ ବାଧ୍ୟ କରାହେଉଛି ଧାଡ଼ି ବାନ୍ଧିକିରି ଠିଆ ହେଇକିରି ଟ୍ରାଫିକ୍ କାର୍ଯ୍ୟାଳୟ ଆଗରେ ଘଣ୍ଟା ଘଣ୍ଟା ଲୋକଙ୍କୁ ହଇରାଣ କରିବା ପାଇଁ? ଆପଣଙ୍କୁ ଯଦି ପ୍ରଦୂଷଣ ନିୟନ୍ତ୍ରଣ କରିବାର ଅଛି, ଆପଣ ଲୋକଙ୍କୁ ଅନଲାଇନରେ ପ୍ରଦୂଷଣ ସାର୍ଟିଫିକେଟ୍ ଯୋଗାଇ ଦେବେ, ବାସ୍ କାମ ସରିଲା। ନାଇଁ ନାଇଁ ନାଇଁ, ଆପଣ ପ୍ରଦୂଷଣ ସାର୍ଟିଫିକେଟ୍ ଦେବେ ନାହିଁ ଯେତେବେଳେ ପର୍ଯ୍ୟନ୍ତ ଲୋକ ଜରିମାନା ନ ଦେଇଛନ୍ତି। ଆଜ୍ଞା, ସିଧାସଳଖ ରାହାଜାନି ଏଇଟା ହେଉଛି ସରକାରୀ ରାହାଜାନି। ମୋହନ ମାଝୀ ସରକାର ପ୍ରଦୂଷଣ ନିୟନ୍ତ୍ରଣ କରିବାକୁ ଚାହୁଁନାହାନ୍ତି, ଲୋକଙ୍କଠୁ ଅର୍ଥ ଆଦାୟ କରିବାକୁ ଚାହୁଁଛନ୍ତି, ଲୋକଙ୍କର ପକେଟ ମାର କରିବାକୁ ଚାହୁଁଛନ୍ତି। ଏବେ ଗୋଟେ ତଥ୍ୟ ଆସିଛି ଯେ ବିଭିନ୍ନ ଭେହିକିଲ୍ ଯେତିକି ଅଛି, ଆମର ଯେଉଁ ଗାଡ଼ି ମୋଟର ଯାନବାହନ ଯେତିକି ଅଛି, ସେଥିରୁ 1300 କୋଟି ଟଙ୍କା, 1300 କୋଟି ଟଙ୍କାର ଜରିମାନା ଆଦାୟ କରିବା ବାକି ଅଛି। ତେଣୁ ପ୍ରଦୂଷଣ ଆଳରେ ସରକାର ବର୍ତ୍ତମାନ ଜରିମାନା ଆଦାୟ କରିବାରେ ଲାଗି ପଡ଼ିଛନ୍ତି। କାରଣ ସରକାରକୁ ଆଜିକାଲି ତ ମନ୍ତ୍ରୀ ନେତା ଚଲାଉନାହାନ୍ତି, ସରକାରକୁ ସବୁବେଳେ ପୁଲିସ ଅଧିକାରୀମାନେ ଚଲାନ୍ତି। ନବକୃଷ୍ଣ ଚୌଧୁରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲାବେଳେ ଗୋଟେ କଥା କହିଥିଲେ, ଆଜ୍ଞା ସରକାରରେ କାମ କରିବା ସହଜ ନୁହଁ, କାରଣ ସରକାରକୁ ପୁଲିସ ଅଧିକାରୀମାନେ ଚଳାନ୍ତି। ଏବଂ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, କେହି ଜଣେ ପୁଲିସ ଅଧିକାରୀ ତାଙ୍କର ମସ୍ତିଷ୍କରୁ ବାହାରିଲା ଯେ ଆଜ୍ଞା ପ୍ରଦୂଷଣ ହେଉଛି, ଲୋକ ହନ୍ତସନ୍ତ ହୁଅନ୍ତୁ, ତାଙ୍କର ଶ୍ୱାସକ୍ରିୟା ଖରାପ ହଉ, ସେମାନେ କାଶ ଜ୍ୱର ଥଣ୍ଡାରେ ମରନ୍ତୁ, କିନ୍ତୁ ତାଙ୍କୁ ଲାଇନରେ ଠିଆ କରିକିରି ଆପଣ ଜରିମାନା ଗଣନ୍ତୁ।
ମୋହନ ମାଝୀ ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମର, ଲୋକେ ତାଙ୍କୁ ନିର୍ବାଚିତ କରିଛନ୍ତି, ଖାଇ ପିଇକିରି ଆରାମରେ ସେ ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇକରି ବସିଛନ୍ତି। ଲୋକଙ୍କର ମୁଖ୍ୟମନ୍ତ୍ରୀ ଆଦେଶ ଦେଲେ ଯେ ଲୋକେ ପଇସା ଗଣ, ଯାଇକରି ଠିଆ ହୁଅ ରାସ୍ତାରେ। ଏବଂ ତାଙ୍କର ଗୁରୁ, ମୋହନ ମାଝୀଙ୍କର ଗୁରୁ ହେଉଛନ୍ତି ନରେନ୍ଦ୍ର ମୋଦି। ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର କାମ ହେଉଛି ସବୁଥିରେ ଲୋକଙ୍କୁ ଲାଇନରେ ଠିଆ କର। ଯେତେବେଳେ ବିମୁଦ୍ରାକରଣ ହେଲା, ସେତେବେଳେ ନରେନ୍ଦ୍ର ମୋଦି କହିଲେ ଯେ ମୁଁ ଜୀବନରେ ଶେଷ ଥର ପାଇଁ ଲୋକଙ୍କୁ ଲାଇନରେ ଠିଆ କରୁଛି। ତା ପରଠୁ ଦେଖାହେଉଛି ଯେ ପ୍ରତିବର୍ଷ କିଛି ନା କିଛି ଆଳରେ ଲୋକଙ୍କୁ ଲାଇନରେ ଠିଆ ହେବାକୁ ପଡ଼ୁଛି। ଏବଂ ଆପଣଙ୍କ ପାଖରେ ଯଦି ଗୋଟେ ମୋଟର ସାଇକେଲ ଅଛି ବା ଗୋଟେ କାର୍ ଅଛି, ତାହେଲେ ଆପଣ ହେଉଛନ୍ତି ଭାରତର ସବୁଠୁ ବଡ଼ ଅପରାଧୀ। ଆପଣଙ୍କୁ ଆଜ୍ଞା ହଜାର ପ୍ରକାରର ଦଣ୍ଡ ଦେବାକୁ ପଡ଼ିବ, ହଜାର ପ୍ରକାରର ତଣ୍ଡ ଗଣିବାକୁ ପଡ଼ିବ, ହଜାର ପ୍ରକାରର ଜୋରିମାନା ଦେବାକୁ ପଡ଼ିବ। ତେଣୁ ଭାରତୀୟ ମଧ୍ୟବିତ୍ତ ହେଉଛି ଭାରତ ସରକାରଙ୍କ ଆଖିରେ ସବୁଠୁ ବଡ଼ ଅପରାଧୀ। ଆଉ ଏଇ ମଧ୍ୟବିତ୍ତ ହେଉଛି ନରେନ୍ଦ୍ର ମୋଦିଙ୍କର ସବୁଠୁ ବଡ଼ ସମର୍ଥକ, ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ସମର୍ଥକ। ଏଇମାନେ ରାସ୍ତାରେ ଠିଆ ହୁଅନ୍ତି, ଏଇମାନେ ଲାଇନରେ ଠିଆ ହୁଅନ୍ତି, ଏମାନଙ୍କ ପକେଟ୍ କାଟିକିରି ବାରମ୍ବାର ଜରିମାନା ଆଦାୟ ହୁଏ, କିନ୍ତୁ ଏମାନେ ହିଁ ନରେନ୍ଦ୍ର ମୋଦି, ମୋହନ ମାଝୀମାନଙ୍କୁ ଭୋଟ ଦିଅନ୍ତି। ତେଣୁ ଆଜି ପ୍ରଦୂଷଣ ନିୟନ୍ତ୍ରଣ ଆଉ ଆଜ୍ଞା ବଡ଼ କଥା ହେଇନି। ପ୍ରଦୂଷଣ ଚୁଲିକୁ ଗଲାଣି। ଭୁବନେଶ୍ୱରର ହାୱା ପ୍ରଦୂଷିତ ହେଇସାରିଛି, ବିଷାକ୍ତ ହେଇସାରିଛି ଏବଂ ପ୍ରଦୂଷିତ ହାୱାକୁ ଅଟକାଇବା ପାଇଁ କୌଣସି ପ୍ରକାରର ବିଧିବଦ୍ଧ ଉଦ୍ୟମ ହେଇନାହିଁ। ଡିସେମ୍ବର ମାସ ସାରା ଯେତେବେଳେ ଏୟାର କ୍ୱାଲିଟି ଇଣ୍ଡେକ୍ସ ସବୁଠୁ ପୁଅରରୁ ହାଜାର୍ଡ ସ୍ତରକୁ ଗଲା, ସେତେବେଳେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ମିଟିଂ ଡାକିଲା ନାହିଁ। ଏବେ ମିଟିଂ ବସିଛି। ନେଡ଼ିଗୁଡ଼ କହୁଣୀକୁ ବୋହି ସାରିଲା ପରେ, ବାୟୁ ବିଷାକ୍ତ ହେଇସାରିଲା ପରେ, ପରିବେଶ ଧ୍ୱସ୍ତ ବିଧ୍ୱସ୍ତ ହେଇସାରିଲା ପରେ ଯାଇକିରି ଏବେ ମିଟିଂ ବସୁଛି ଏବଂ କୁହାହେଉଛି ଯେ ଗ୍ରୀନ୍ କରିଡର ତିଆରି କରିବେ ଯେଉଁଠି କନଷ୍ଟ୍ରକ୍ସନ୍ ହେଉଛି। ଏପର୍ଯ୍ୟନ୍ତ କେଉଁଠି ଥିଲେ ଆଜ୍ଞା? ଏୟାର କ୍ୱାଲିଟି ଇଣ୍ଡେକ୍ସ ସମ୍ପର୍କିତ ଡାଟା ବିଏମ୍ସି ଅଫିସରେ ନଥିଲା କି? ଏୟାର କ୍ୱାଲିଟି ଇଣ୍ଡେକ୍ସ ସମ୍ପର୍କିତ ଡେଟା ଓଡ଼ିଶା ସରକାରଙ୍କର ପର୍ଯ୍ୟାବରଣ ବିଭାଗରେ ନଥିଲା କି? ଏବଂ ଯେତେବେଳେ ବି ଆପଣ ଦିଲ୍ଲୀ ହେଉ କି ଭୁବନେଶ୍ୱର ହେଉ, ଯେତେବେଳେ ପରିବେଶ ପ୍ରଦୂଷଣ ହେଉଛି, ସେତେବେଳେ ଜଙ୍ଗଲ ଏବଂ ପରିବେଶ ବିଭାଗ ହଜିଯାଉଛି। ପରିବେଶ ନିୟନ୍ତ୍ରଣ କରିବାର କାମ, ପ୍ରଦୂଷଣକୁ ରୋକିବାର କାମ ହେଉଛି ରାଜ୍ୟ ସରକାରଙ୍କର ପରିବେଶ ଏବଂ ଜଙ୍ଗଲ ବିଭାଗର। ସେ ବିଭାଗ ଅଛି କି ନାହିଁ କାହାକୁ ଜଣା ନାହିଁ। ତା ସହିତ ଆଉ ଗୋଟେ କଥା ହେଇଛି ଇତିମଧ୍ୟରେ, ଓଡ଼ିଶା ସରକାର ଗୋଟେ ନିର୍ଦ୍ଦେଶନାମା ଜାରି କଲେ, କହିଲେ ଯଦି ଆପଣଙ୍କର ଗାଡ଼ିର ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣଙ୍କୁ ପେଟ୍ରୋଲ ମିଳିବ ନାହିଁ। କେଉଁ ଆଇନ ବଳରେ ଆଜ୍ଞା? ମୋତେ ପେଟ୍ରୋଲ ଦେବାକୁ ଆପଣ କେଉଁଥିପାଇଁ ମନା କରିବେ? ପେଟ୍ରୋଲ ବିକୁଥିବା ବିଭାଗ ହେଉଛି ଗୋଟିଏ ବିଭାଗ, ପରିବେଶ ନିୟନ୍ତ୍ରଣ ପାଇଁ ସାର୍ଟିଫିକେଟ୍ ଦେଉଥିବା ବିଭାଗ ହେଉଛି ଆଉ ଗୋଟିଏ ବିଭାଗ। କେଉଁ ଆଇନ ବଳରେ ଆପଣ ମୋତେ, ମୁଁ ପଇସା ଦେଇକରି ପେଟ୍ରୋଲ କିଣିବି ମୋ ଗାଡ଼ିରେ ପକାଇବା ପାଇଁ, ଆପଣ ମୋତେ କେମିତି ମନା କରିବେ? କେଉଁ ଆଇନ ବଳରେ ଆପଣ ମୋତେ ମନା କରିବେ? ନା ସରକାର ଯାହା ଚାହିଁବ ତାହା କରିବ? ସରକାର ରାସ୍ତାରେ ଚାଲିବାର ଯେଉଁ ଅଧିକାର ମୋର ଅଛି, ଗାଡ଼ି ଚଲାଇବାର ମୋର ଯେଉଁ ଅଧିକାର ଅଛି, ତାକୁ ବନ୍ଦ କରିଦେବ? ଏବଂ ତା ସହିତ ଆଉ ଗୋଟେ ବିଚିତ୍ର ନିୟମ, ତୁଗଲକି ନିୟମ, ଯେ ଗ୍ରୀନ୍ ଷ୍ଟିକର ମରା ହେବ। ମୁଁ ଜାଣିନି ଗ୍ରୀନ୍ ଷ୍ଟିକର କାହିଁ ମାରୁଛି ସରକାର। ଗ୍ରୀନ୍ ଷ୍ଟିକରକୁ କେତେବେଳେ ଗେରୁଆ କରିଦିଅ, କାରଣ ପରିବେଶ ସମ୍ପର୍କିତ ସବୁ ରଙ୍ଗ ତ ହେଉଛି ସବୁଜ। ସବୁଜ ଦେଖିଲେ ସରକାରକୁ ଡର ଲାଗୁଛି, କହୁଛି ଗ୍ରୀନ୍ ଷ୍ଟିକର ମାର। ଆରେ ଗ୍ରୀନ୍ ଷ୍ଟିକର ମାରିଲେ ସେଇଟା ବିଜେଡ଼ି ହେଇଯିବ, କ'ଣ କରିବ ସେଠୁ? ଏବଂ ସେ ଗ୍ରୀନ୍ ଷ୍ଟିକର କେଉଁଠି ମିଳୁଛି, କିଏ ଦେବ, କାହାକୁ ଜଣା ନାହିଁ। ଏବଂ ପେଟ୍ରୋଲ ପମ୍ପରେ କିଏ ଯାଞ୍ଚ କରିବ ପ୍ରଦୂଷଣ ସାର୍ଟିଫିକେଟ୍? ସେଥିପାଇଁ କ'ଣ ଗୋଟେ ଅଲଗା ମେସିନ୍ ବସିବ ଆଜ୍ଞା? କୌଣସି ପ୍ରକାରର ଗୋଟେ ଯେମିତି ଲାଗୁଛି ଯେ ଧୃତରାଷ୍ଟ୍ର ଶାସନ ଚାଲିଛି ଓଡ଼ିଶାରେ। ଆଖି ଦେଖାଯାଉନାହିଁ, କାନକୁ ଶୁଭା ଯାଉନାହିଁ, କେହି କିଏ ନିଷ୍ପତ୍ତି ନେଉଛି? ହଜାର ହଜାର ଲୋକ ଆପଣ ଯାଆନ୍ତୁ ଟ୍ରାଫିକ୍ ଥାନା ଆଗରେ ହଜାର ହଜାର ଲୋକ ଲାଇନ୍ ବାନ୍ଧିକରି ଠିଆ ହେଇଛନ୍ତି। ପରିବେଶକୁ ନିୟନ୍ତ୍ରିତ କରିବା, ବାୟୁକୁ ସୁରକ୍ଷିତ ରଖିବା, ଜନସାଧାରଣଙ୍କର ଜୀବନ ଧାରଣର ଯେଉଁ ଅଧିକାର ଅଛି, ଧାରା 21 ଅନୁସାରେ ବଞ୍ଚିବାର ଅଧିକାର, ତାକୁ ସୁରକ୍ଷିତ କରିବା ପାଇଁ ସରକାର ଚିନ୍ତିତ ନୁହଁ। ସରକାର ସାହୁକାର ହେଇକରି ବସିଛି। ସରକାରକୁ ଚାନ୍ଦା ଦିଅ, ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଲୋକେ ଜରିମାନା ଦିଅନ୍ତୁ। ଏଇଟା ହେଉଛି ମୋହନ ମାଝୀ ସରକାରର ବୋଧେ ଏକମାତ୍ର ବଡ଼ ଆଚିଭମେଣ୍ଟ। ଗତ ଦେଢ଼ ବର୍ଷ ଭିତରେ ଲୋକଙ୍କ ପକେଟରୁ ଟଙ୍କା ଲୁଟ୍ କରିବା, ଚାଲାଣ ନାଁରେ, ପରିବେଶ ପ୍ରଦୂଷଣ ନାଁରେ ମଧ୍ୟବିତ୍ତକୁ ଶୋଷଣ କରିବା। 10,000 ଟଙ୍କାର ଫାଇନ୍, 15,000। ଆପଣଙ୍କର ଗାଡ଼ିର ଦାମ ହେଉଛି 30 କି 40 ହଜାର ଟଙ୍କା, କିନ୍ତୁ ସରକାର ଆପଣଙ୍କୁ ଫାଇନ୍ ନେବ 10,000 ଟଙ୍କା। ତେଣୁ ଏ ସାହୁକାର ସରକାରକୁ ଜୁହାର। ନାଗରିକମାନେ, ଆପଣମାନେ ଯେଉଁମାନେ ଭୋଟ ଦେଇଛନ୍ତି, ଭୋଗନ୍ତୁ ଆଜ୍ଞା, କ'ଣ କରିବା। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।